କୋରୋନା ସଂକ୍ରମିତଙ୍କ ସଂଖ୍ୟାରେ ଚୀନକୁ ଅତିକ୍ରମ କରିଛି ଭାରତ। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 85,900 ଅତିକ୍ରମ କରିଛି। ସେପରି ମୃତ୍ୟୁ ସଂଖ୍ୟା 2700 ଟପିଛି। ଦେଶରେ 24 ଘଣ୍ଟାରେ 103 ଜଣ ପ୍ରାଣ ହରାଇଥିବା ବେଳେ 3970ରୁ ଅଧିକ ନୂଆ ମାମଲା ଆସିଛି ସାମ୍ନାକୁ। ଏବେ ବି ମହାରାଷ୍ଟ୍ରରେ ସଙ୍ଗୀନ ଅଛି ସ୍ଥିତି।
ଚୀନକୁ ଟପିଲା ଭାରତ। କୋରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟାରେ ଭାରତ ଏବେ ଚୀନକୁ ଅତିକ୍ରମ କରିଛି। ଚୀନରେ ମୋଟ ପଜିଟିଭ ସଂଖ୍ୟା 82,900ରୁ ଅଧିକ ଥିବାବେଳେ ମୃତକଙ୍କ ସଂଖ୍ୟା ହେଉଛି 4633। ହେଲେ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 85,900 ଅତିକ୍ରମ କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 30,000ରୁ ଅଧିକ ସୁସ୍ଥ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 2700 ଅତିକ୍ରମ କରିଛି। 24 ଘଣ୍ଟାରେ 103 ଜଣ ପ୍ରାଣ ହରାଇଥିବା ବେଳେ 3970ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। 53,000ରୁ ଅଧିକ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମହାରାଷ୍ଟ୍ରରେ କରୋନା ସ୍ଥିତି ସାଂଘାତିକ। ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 1060 ପାର କରିଥିବା ବେଳେ ଗୁଜରାଟରେ 600, ମଧ୍ୟପ୍ରଦେଶରେ 240, ରାଜସ୍ଥାନରେ 125, ଆନ୍ଧ୍ରପ୍ରଦେଶରେ 48, ଦିଲ୍ଲୀରେ 120ରୁ ଅଧିକ ବ୍ୟକ୍ତି ପ୍ରାଣ ହରାଇସାରିଛନ୍ତି। ସେହିପରି କର୍ଣ୍ଣାଟକରେ 36, ପଞ୍ଜାବରେ 32, ତାମିଲନାଡୁରେ 71, ତେଲେଙ୍ଗାନାରେ 34, ଉତ୍ତରପ୍ରଦେଶରେ 95 ଏବଂ ପଶ୍ଚିମବଙ୍ଗରେ 220ରୁ ଅଧିକ ଲୋକଙ୍କର ଜୀବନ ଯାଇସାରିଲାଣି। ଆକ୍ରାନ୍ତଙ୍କ ସଂଖ୍ୟା ହିସାବକୁ ନେଲେ ବି ମହାରାଷ୍ଟ୍ରରେ ଚିତ୍ର ସଙ୍ଗୀନ ରହିଛି। ମହାରାଷ୍ଟ୍ରରେ ମୋଟ ପଜିଟିଭ ସଂଖ୍ୟା 29,000 ପାର କରିଥିବା ବେଳେ ଆନ୍ଧ୍ରପ୍ରଦେଶରେ 2300, ବିହାରରେ 1000 ଛୁଇଁଛି ସଂଖ୍ୟା। ସେହିପରି ଦିଲ୍ଲୀରେ 8800, ଗୁଜରାଟ ପାଖାପାଖି 10,000, ଜାମ୍ମୁ ଓ କାଶ୍ମୀରରେ 1000ରୁ ଅଧିକ ସଂକ୍ରମିତ ରହିଛନ୍ତି। ମଧ୍ୟପ୍ରଦେଶରେ ମୋଟ ପଜିଟିଭ ସଂଖ୍ୟା 4500 ଛୁଇଁଥିବା ବେଳେ ପଞ୍ଜାବରେ ପାଖାପାଖି 2000, ରାଜସ୍ଥାନରେ 4700, ତାମିଲନାଡୁରେ 10,000, ତେଲେଙ୍ଗାନାରେ 1400ରୁ ଅଧିକ, ଉତ୍ତରପ୍ରଦେଶରେ 4000 ଏବଂ ପଶ୍ଚିମବଙ୍ଗରେ ଏହି ସଂଖ୍ୟା 2400 ଉପରେ ରହିଛି। ଦିଲ୍ଲୀର ରୋହିଣୀ ଜେଲ୍ରେ 15 ଜଣ କଏଦୀ ଏବଂ ଜଣେ ଜେଲ୍ କର୍ମଚାରୀଙ୍କ ନମୁନା କରୋନା ପଜିଟିଭ ବାହାରିଛି। ଜଣେ ବିଚାରାଧୀନ କଏଦୀଙ୍କ ସଂସ୍ପର୍ଶରେ ଆସିବା ପରେ ଏମାନେ ସଂକ୍ରମିତ ହୋଇଥିବା ଜେଲ୍ ଡିଜି ସନ୍ଦୀପ ଗୋଏଲ କହିଛନ୍ତି। ସେହିପରି ରାଜସ୍ଥାନର ଜୟପୁର ଜିଲ୍ଲା ଜେଲ୍ରେ କରୋନା ବିସ୍ଫୋରଣ ହୋଇଛି। ଜେଲ୍ରେ 48 ଜଣ କଏଦୀଙ୍କ ନିକଟରେ କରୋନା ପଜିଟିଭ ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା ଜୟପୁର ଜେଲ୍ରେ ମୋଟ 58 ଜଣ କଏଦୀଙ୍କ ନିକଟରେ କରୋନା ପଜିଟିଭ ଚିହ୍ନଟ ହୋଇସାରିଲାଣି, ଯେଉଁଥିରେ ଜଣେ ଜେଲର ବି ଅଛନ୍ତି। ସେପଟେ କରୋନା ସଂକ୍ରମଣ ବଢ଼ୁଥିବାରୁ ନୂଆ କଏଦୀଙ୍କୁ ଦୌସା ଜେଲ୍କୁ ସ୍ଥାନାନ୍ତର କରାଯାଇଛି। ଗ୍ରୀନ୍ ଜୋନ୍ରେ ଥିବା କେରଳର ୱାୟନାଡରେ ଏକାଥରକେ 19 ଜଣଙ୍କ ନିକଟରେ କରୋନା ପଜିଟିଭ ବାହାରିଛି। ଅଧିକାଂଶ ଲୋକ ଜଣେ ଟ୍ରକ୍ ଡ୍ରାଇଭରଙ୍କ ସଂସ୍ପର୍ଶରେ ଆସିଥିଲେ। ଟ୍ରକ୍ ଡ୍ରାଇଭର ଜଣକ ନିକଟରେ ଚେନ୍ନାଇର କୋଏବେନ୍ଦୁ ମାର୍କେଟରୁ ଫେରିଥିଲେ। 19 ପଜିଟିଭ ଚିହ୍ନଟ ହେବା ପରେ ୱାୟନାଡ ଗ୍ରୀନ୍ ଜୋନ୍ରୁ ଅରେଞ୍ଜ ଜୋନ୍ରେ ସାମିଲ ହୋଇଛି। ସେପଟେ ଲକଡାଉନ ଯୋଗୁଁ ଭାରତରେ ପ୍ରାୟ 84% ଘରର ଆର୍ଥିକ ସ୍ଥିତି ଅସୁରକ୍ଷିତ ହୋଇପଡ଼ିଛି। ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଅନେକଙ୍କର ଆୟ ଏଭଳି ପ୍ରଭାବିତ ହୋଇଛି ଯେ ସେମାନେ କୌଣସି ସହାୟତା ନ ପାଇଲେ ପେଟକୁ ଦାନା ମୁଠେ ବି ଯୋଗାଡ଼ କରିପାରିବେ ନାହିଁ। ସାମାଜିକ କ୍ଷେତ୍ର ଉପରେ କାର୍ଯ୍ୟ କରୁଥିବା ଚିକାଗୋର ଏକ କେନ୍ଦ୍ର ଏପ୍ରିଲ ମାସରେ ଭାରତରେ 27ଟି ରାଜ୍ୟର 5800ଟି ଘରର ସର୍ବେକ୍ଷଣ କରି ଏଭଳି ତଥ୍ୟ ପାଇଛି। ଗବେଷକମାନେ ଜାଣିବାକୁ ପାଇଛନ୍ତି ଯେ ଭାରତର ଗ୍ରାମାଞ୍ଚଳ ହିଁ ଏହି କଠୋର ଲକଡାଉନ ଦ୍ୱାରା ବେଶୀ କ୍ଷତିଗ୍ରସ୍ତ ହୋଇଛି। ଲକଡାଉନ ଯୋଗୁଁ ମୁଣ୍ଡପିଛା ଆୟ ହ୍ରାସ ପାଇଛି। ପ୍ରାୟ 10 କୋଟି ଭାରତୀୟ ସେମାନଙ୍କ କାମଧନ୍ଦା ହରାଇଛନ୍ତି। Bureau report, News 18 Odia.